ବୁର୍ଲା ବଡ଼ ମେଡ଼ିକାଲର ଭୂତ ଘଟଣା। ଏହି ଘଟଣା କେଉଁ କାଳ୍ପନିକ ଘଟଣା ନୁହେଁ, ଏହା ହେଉଛି ଗୋଟିଏ ଛାତିଥରା ସତ୍ୟ ଘଟଣା ଅଟେ। ଏହି ଭୟଙ୍କର ଘଟଣାଟି ଆମ ପାଖକୁ ପଠାଇଛନ୍ତି ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲାର ବିଦ୍ୟାଧର ଭାଇନା। ଆସନ୍ତୁ ଜାଣିବା ବିଦ୍ୟାଧର ଭାଇନାଙ୍କ ସହ ଘଟିଥିବା ସେହି ଛାତିଥରା ସତ୍ୟ ଘଟଣା ବିଷୟରେ। ଯଦି ଆପଣମାନେ ପ୍ରଭୁ ଶିବଙ୍କ ଭକ୍ତ ଅଟନ୍ତି, ତାହେଲେ ଆମ କମେଣ୍ଟରେ ହର ହର ମହାଦେବ ଲେଖିଦିଅନ୍ତୁ। ମୁଁ ବିଦ୍ୟାଧର। ଏହି ଭୟଙ୍କର ଘଟଣାଟି ମୋ ସହ ଘଟିଥିଲା 2016 ମସିହା ନଭେମ୍ବର ମାସରେ। ସେଦିନର ଘଟଣା, ମୋ ମାମୁଁର ପୁଅ ବୁର୍ଲା ବଡ଼ ମେଡ଼ିକାଲରେ ଆଡ଼ମିଟ୍ ହୋଇଥିଲା, କାହିଁକି ନା ସେ ତାଙ୍କ ଘର ଛାତ ଉପରୁ ତଳକୁ ଖସି ଯାଇଛି। ସେଥିରେ ତାର ଡାହାଣ ହାତ ଭାଙ୍ଗିଯାଇ ଗୋଡ଼ ଟିକିଏ ଫ୍ରାକ୍ଚର ହୋଇଯାଇଛି। ସେଥିପାଇଁ ମୋ ମାମୁଁ ମାଇଁ ବୁର୍ଲା ମେଡ଼ିକାଲରେ ତାକୁ ଆଡ଼ମିଟ୍ କରିଛନ୍ତି। ଆଉ ଆଜି ମୋ ମାମୁଁ ମୋତେ କଲ୍ କରି କହୁଛନ୍ତି ଯେ ମୁଁ ତାଙ୍କ ସହ ବୁର୍ଲା ହସ୍ପିଟାଲରେ 2 ଦିନ ରହିବା ପାଇଁ। ମୁଁ ତାଙ୍କ କଥାରେ ହଁ କହି ବୁର୍ଲା ହସ୍ପିଟାଲକୁ ପହଞ୍ଚିଗଲି ଅପରାହ୍ନ 3ଟା ପାଖାପାଖି। ହେଲେ ମୁଁ ଆଜି ସେ ବୁର୍ଲା ହସ୍ପିଟାଲକୁ ଯିବାଟା ମୋ ପାଇଁ କାଲ ସାଜିଗଲା। ତାପରେ ସମୟ ହେଲା ରାତି 12ଟା ପାଖାପାଖି। ବୁର୍ଲା ହସ୍ପିଟାଲରେ ଏମିତିରେ ବି ସବୁପଟେ ଲୋକ ଥାଆନ୍ତି, ହେଲେ ଏମିତି କେତୋଟି ଜାଗା ଅଛି, ସେ ଜାଗାକୁ ଲୋକମାନେ ଯିବା ଆସିବା ବହୁତ କମ୍ କରନ୍ତି। ଆଉ ରାତି ସମୟରେ ସେ ଜାଗା ମାନେ ପୁରାପୁରି ସୁନସାନ ଥାଏ। ଏହି ହସ୍ପିଟାଲରେ ମୁଁ ଯେତେ ଶୋଇବା ପାଇଁ ଚେଷ୍ଟା କଲେ ମଧ୍ୟ ମୋତେ ନିଦ ଆସୁନଥାଏ। ସେଥିପାଇଁ ମୁଁ ସେ ହଲ୍ ଭିତରୁ ବାହାରକୁ ଆସି ସବୁଆଡ଼େ ବୁଲାବୁଲି କରୁଥାଏ। ଏମିତି ବୁଲାବୁଲି କରି ମୁଁ ଚାଲିଗଲି ଗୋଟିଏ ସୁନସାନ ଜାଗାକୁ। ଏହି ଜାଗାରେ କେହି ଜଣେ ବି ନାହାନ୍ତି। ଏହି ମିଛାଟିଆ ଜାଗାରେ ମୋତେ ଭାରି ଭଲ ଲାଗୁଛି, ସେଥିପାଇଁ ମୁଁ ଏଠାରେ ବସି ପଡ଼ିଲି। ହେଲେ ଏତେ ରାତିରେ ମୁଁ ଏହି ସୁନସାନ ଜାଗାକୁ ଆସିବାଟା ମୋର ବହୁତ ବଡ଼ ଭୁଲ ହୋଇଗଲା। ମୁଁ ଏହି ଜାଗାରେ କିଛି ସମୟ ବସିଲା ପରେ ସମୟ ଦେଖିଲି ଯେ ସମୟ ହୋଇଥାଏ ରାତି 1ଟା 30 ପାଖାପାଖି। ହେଲେ ମୁଁ ଦେଖିବାକୁ ପାଇଲି ଯେ ମୋଠୁ ଟିକିଏ ଦୂରରେ କେହି ଜଣେ ବସିଅଛି। ସେତେବେଳେ ମୁଁ ଭାବିଲି, ଆରେ ମୋ ପରି କେହି ଜଣେ ଏକା ଏହି ସୁନସାନ ଜାଗାକୁ ଆସି ବସିଅଛି। ସେତେବେଳେ ହଠାତ୍ ମୁଁ ଛିଡ଼ା ହୋଇ ତାକୁ ଡାକିବାକୁ ଲାଗିଲି, ଆରେ ଏ ଭାଇ, ସେଠାରେ କିଏ ବସିଛ? ଏଠାକୁ ଆସ, ସାଙ୍ଗରେ ବସି କଥା ହେବା। ମୋ କଥା ଶୁଣି ସେ ଜଣକ ହଠାତ୍ ଛିଡ଼ା ହୋଇଗଲା। ସେତେବେଳେ ମୁଁ ଦେଖିବାକୁ ପାଇଲି ଯେ ସେଠାରେ ବସିଥିବା ସେ ଜଣକ ଗୋଟିଏ ଗର୍ଭବତୀ ମହିଳା ଅଟେ। ତାକୁ ଦେଖି ମୋ ମନରେ ଟିକିଏ ଟିକିଏ ଡର ବଢ଼ିବାକୁ ଲାଗିଲା, କାହିଁକି ନା ଏତେ ରାତିରେ ଏହି ସୁନସାନ ଜାଗାରେ ଜଣେ ଗର୍ଭବତୀ ମହିଳା କ'ଣ କରୁଛି? ସେତେବେଳେ ମୁଁ ଦେଖିଲି ଯେ ସେ ମହିଳାଟି ଚାଲି ଚାଲି ଆଗକୁ ଯିବାକୁ ଲାଗିଲା। ଆଉ ଟିକିଏ ଆଗକୁ ଗଲା ପରେ ସେଠାରେ ପୁଣି ବସି ପଡ଼ିଲା। ତାକୁ ଦେଖି ମୋ ମନରେ ଅନେକ ଭାବନା ସୃଷ୍ଟି ହେଲା। ଏ ଗର୍ଭବତୀ ମହିଳାଟି ଏତେ ରାତିରେ ଏଠାରେ ଏକା କ'ଣ କରୁଛି? ଏହି ଜାଗାକୁ ତ କେହି ଯିବା ଆସିବା ବି କରୁନାହାନ୍ତି, ହେଲେ ଏ ମହିଳାଟି କ'ଣ ହୋଇପାରେ? ଏହା ମଣିଷ ନା କେଉଁ ପ୍ରେତାତ୍ମା? ହେଲେ ସେତେବେଳେ କେଜାଣି କାହିଁକି ସେ ମହିଳାଟି କାନ୍ଦିବାକୁ ଲାଗିଲା। ସେତେବେଳେ ମୁଁ ଭାବିଲି, ବୋଧହୁଏ ଏ ମହିଳାଟି କେଉଁ ଅସୁବିଧାରେ ପଡ଼ି ଏଠାରେ ଆସି ଏକା ବସିଅଛି ଆଉ କାନ୍ଦୁଛି। ତାପରେ ମୋ ମନରେ ଟିକିଏ ଦୟା ଆସିଗଲା ଆଉ ମୁଁ ତା ପାଖକୁ ଟିକିଏ ଯାଇ ପଚାରିଲି, ଆରେ ଭଉଣୀ, ତମର କ'ଣ ହେଲା ଆଉ ଏ ଜାଗାରେ ଏକା ବସି କାହିଁକି କାନ୍ଦୁଛ? ହେଲେ ସେତେବେଳେ ହଠାତ୍ ସେ କାନ୍ଦିବା ବନ୍ଦ କରିଦେଲା। ଏପଟେ ମୋତେ ଟିକିଏ ଟିକିଏ ଡର ବି ଲାଗୁଥାଏ, କାହିଁକି ନା ଏହା କିଛି ବି ହୋଇପାରେ। ହେଲେ ସେତେବେଳେ କେଜାଣି କାହିଁକି ଏ ମହିଳାଟି ହସିବାକୁ ଲାଗିଲା। ତାର ହସ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏବେ ତ କାନ୍ଦୁଥିଲା, ହେଲେ ଏବେ ହସିଲା କେମିତି? ଏ ମହିଳାଟି ପାଗଳ ନୁହେଁ ତ? ଏ ମହିଳାର ଏମିତି ବ୍ୟବହାର ଦେଖି ମୋତେ ବହୁତ ଡର ଲାଗିଲାଣି। ମୁଁ ଭାବୁଥାଏ ଯେ ଏବେ ଏଠାରୁ ଦୌଡ଼ି ଦୌଡ଼ି ଚାଲିଯିବା ପାଇଁ। ହେଲେ ଏ ମହିଳାଟି କିଏ ଆଉ ଏଠାରେ କ'ଣ କରୁଛି, ସେ ସବୁ ନ ଜାଣି ମୁଁ ଏଠାରୁ କେମିତି ଚାଲିଯିବି? ଏମିତି ଭାବି ମୁଁ ସେ ମହିଳା ପାଖକୁ ପାଖକୁ ଯିବାକୁ ଲାଗିଲି। ହେଲେ ସେତେବେଳେ ହଠାତ୍ ମୋ ପଛପଟୁ କେହି ଜଣେ ମୋତେ ଡାକିଲା, "ଆରେ ଭାଇ, ତମେ ସେଇ ସୁନସାନ ଜାଗାରେ ଏକୁଟିଆ କ'ଣ କରୁଛ? ଏପଟକୁ ଆସ।" ସେତେବେଳେ ହଠାତ୍ ମୁଁ ଓଲଟି ଦେଖିଲି ଯେ ଏହି ବୁର୍ଲା ହସ୍ପିଟାଲର ଜଣେ ସିକ୍ୟୁରିଟି ଗାର୍ଡ ମୋତେ ଡାକୁଛନ୍ତି। ସେତେବେଳେ ମୁଁ କହିଲି, "ଆରେ ହଁ ହଁ ଭାଇ, ମୁଁ ଯାଉଛି। ହେଲେ ଏ ଭଉଣୀ ଜଣଙ୍କ ଏଠାରେ ଏକୁଟିଆ କ'ଣ କରୁଛନ୍ତି, ଦେଖିବ ଆସ ତ।" ସେତେବେଳେ ସେ ସିକ୍ୟୁରିଟି ଗାର୍ଡ କହିଲା, "ଆରେ, ସେଠାରେ କେହି ନାହାନ୍ତି, ତମେ କାହାକୁ କହୁଛ?" ସେଇ ସିକ୍ୟୁରିଟି ଗାର୍ଡର କଥା ଶୁଣି ମୁଁ ହଠାତ୍ ପଛକୁ ଓଲଟିଲି। ହେଲେ ସେତେବେଳେ ଏକ ଏମିତିକା ଦୃଶ୍ୟ ଦେଖିଲି, ଯାହାକି ମୋ ଛାତି ଥରି ଉଠିଲା। ମୁଁ ଦେଖିବାକୁ ପାଇଲି ଯେ ଯେଉଁ ମହିଳାକୁ ମୁଁ ଏବେ ଡାକୁଥିଲି, ସେ ମହିଳାଟି ଏବେ ନାହିଁ। ସେ କୁଆଡ଼େ ବୋଧହୁଏ ଚାଲିଯାଇଛି। ମୁଁ ସେତେବେଳେ ଜାଣିଗଲି ଯେ ଏହା କେଉଁ ମଣିଷ ନୁହେଁ, ଏହା ହେଉଛି କେଉଁ ଗର୍ଭବତୀ ମହିଳାର ପ୍ରେତାତ୍ମା। ସେତେବେଳେ ହଠାତ୍ ମୁଁ ଦୌଡ଼ି ଦୌଡ଼ି ସେହି ସିକ୍ୟୁରିଟି ଗାର୍ଡ଼ ପାଖକୁ ଚାଲିଗଲି ଆଉ ତାକୁ ସବୁ କଥା କହିଲି। ସେତେବେଳେ ସେ ଭାଇ ଜଣଙ୍କ ଡରି ଡରି କହିଲେ, "ଆରେ ହଁ, ତମେ ଏହି ଜାଗାକୁ ଏକୁଟିଆ କାହିଁକି ଆସୁଛ? ଏହି ହସ୍ପିଟାଲରେ ଅନେକ ଜାଗାରେ ଏମିତି ଅନେକ ଘଟଣା ଘଟେ। ହେଲେ ତୁମେ ଏଠାରେ ଏକୁଟିଆ କ'ଣ କରୁଛ? ଯାଅ ତୁମ ହଲ୍କୁ।" ଏହି ସିକ୍ୟୁରିଟି ଗାର୍ଡ଼ର ଏମିତି କଥା ଶୁଣି ସେଠାରେ ମୁଁ ଜଲ୍ଦି ଜଲ୍ଦି ଚାଲି ଆସିଲି ସେହି ହଲ୍ ଭିତରକୁ ଆଉ ଯେମିତି ସେମିତି ହେଉ ଶୋଇପଡ଼ିଲି। ହେଲେ ସେ ସିକ୍ୟୁରିଟି ଭାଇ ଜଣଙ୍କ ଯଦି ନ ଆସିଥାନ୍ତେ, ସେତେବେଳେ ମୋର କ'ଣ ଅବସ୍ଥା ହୋଇଥାନ୍ତା, ମୁଁ ଭାବି ବି ପାରୁନାହିଁ। ହେଲେ ଆଜି ବି ସେ ରାତିର ଘଟଣା ମୋ ମନେ ପଡ଼ିଲେ ଡରରେ ମୋ ଛାତି ଥରି ଉଠେ।